ନମସ୍କାର ଦର୍ଶକ ବନ୍ଧୁ, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବମାନେ କେବେ ମଧ୍ୟ ପରିସ୍ରା କରନ୍ତି ନାହିଁ? ଅପସନ୍ ଏ ପକ୍ଷୀ, ବି ପ୍ଲାଟିପୋସ୍, ସି ଶାମୁକା, ଡି ପଶୁ। ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପକ୍ଷୀ। ପକ୍ଷୀମାନେ କେବେ ମଧ୍ୟ ପରିସ୍ରା କରନ୍ତି ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଲୁଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, B vitamin A, option C vitamin D, option D vitamin B। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ଲୁଣରୁ ଭିଟାମିନ୍ ଏ ମିଳିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମଇଁଷି ଦେଖିବାକୁ ମିଳିଥାଏ? Option A Odisha, B Bihar, option C Rajasthan, D Punjab. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ମଇଁଷି ଦେଖିବାକୁ ମିଳିଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ମଞ୍ଜି ପ୍ରତିଦିନ ଖାଇଲେ ଶରୀର ସୁନ୍ଦର ଏବଂ ଚିକ୍କଣ ହୋଇଥାଏ? ଅପସନ୍ ଏ ବାଦାମ ମଞ୍ଜି, ବି ମାଖନ ମଞ୍ଜି, ସି କାଜୁ ମଞ୍ଜି, ଡି ରାଶି ମଞ୍ଜି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମସ୍ତ ଉତ୍ତର ଠିକ୍। ବାଦାମ ମଞ୍ଜି, ମାଖନ ମଞ୍ଜି, କାଜୁ ମଞ୍ଜି ଏବଂ ରାଶି ମଞ୍ଜି ପ୍ରତିଦିନ ଖାଇଲେ ଶରୀର ସୁନ୍ଦର ଏବଂ ଚିକ୍କଣ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେଉଁ ଦେଶ ସମସ୍ତ ଦେଶଠାରୁ ଅଧିକ ପିଆଜ ଉତ୍ପାଦନ କରିଥାଏ? Option A Japan, B Australia, C England, D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ବିଶ୍ୱରେ ଭାରତ ଦେଶ ସମସ୍ତ ଦେଶଠାରୁ ଅଧିକ ପିଆଜ ଉତ୍ପାଦନ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଳୁ ଅତ୍ୟଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C କୋଷ୍ଠକାଠିନ୍ୟ, ଡି ମୋଟାପଣ ବୃଦ୍ଧି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମଧୁମେହ ଏବଂ ମୋଟାପଣ ବୃଦ୍ଧି। ଆଳୁ ଅତ୍ୟଧିକ ଖାଇବା ଦ୍ୱାରା ମଧୁମେହ ଏବଂ ମୋଟାପଣ ବୃଦ୍ଧି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜିରେ ବିଷ ମିଳିଥାଏ? ଅପସନ୍ ଏ ଅମୃତଭଣ୍ଡା, ବି ତେନ୍ତୁଳି, ଅପସନ୍ ସି ସେଓ, ଡି କମଳା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେଓ। ସେଓ ମଞ୍ଜିରେ ବିଷ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଗୋଟିଏ ମଧ୍ୟ ମନ୍ଦିର ନାହିଁ? Option A America, B Bharat, C Afghanistan, D Saudi Arab. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ବିଶ୍ୱର ସାଉଦି ଆରବ ଦେଶରେ ଗୋଟିଏ ମଧ୍ୟ ମନ୍ଦିର ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର କେଉଁ ଦେଶ ସମସ୍ତ ଦେଶଠାରୁ ଶକ୍ତିଶାଳୀ ଦେଶ? Option A America, B Bharat, C England, D ରୁଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଷ। ଦୁନିଆର ରୁଷ ଦେଶ ସମସ୍ତ ଦେଶଠାରୁ ଶକ୍ତିଶାଳୀ ଦେଶ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ କମ୍ପାନୀ ପ୍ରଥମେ ଦୂରଭାଷ ଯନ୍ତ୍ର ଆବିଷ୍କାର କରିଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ କମ୍ପାନୀ ପ୍ରଥମେ ଦୂରଭାଷ ଯନ୍ତ୍ର ଆବିଷ୍କାର କରିଥିଲା? Option A Samsung, B Nokia, C Motorola, D Realme. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option C Motorola. Motorola company ପ୍ରଥମେ ଦୂରଭାଷ ଯନ୍ତ୍ର ଆବିଷ୍କାର କରିଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।